ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗୃହସ୍ଥ ଆଶ୍ରମକୁ ପ୍ରଶ୍ନ ଥିଲା, ସତୀ, ସାଧ୍ୱୀ ଓ ପତିବ୍ରତା କାହାକୁ କୁହନ୍ତି? ଉତ୍ତର ହେଉଛି, ପତି ଜୀବିତ ଥିବା ସମୟରେ ଯେଉଁ ନାରୀ, ଯେଉଁ ସ୍ତ୍ରୀ ନୀତି ନିୟମରେ ରହନ୍ତି, ତାଙ୍କୁ ପତିବ୍ରତା କୁହାଯାଏ। ନୀତି ନିୟମ ମାନେ ଖାଲି ପରପୁରୁଷକୁ ନ ଚାହିଁକି ନିଜ ସ୍ୱାମୀକି ମାନି ନେବାକୁ ନୀତି ନିୟମ କୁହାଯାଏନି। ନା ଆଉ ନାଇଁ, ଯେବଣ ଯୁବତୀ ମାନେ ସଦଜ୍ଞାନ ଜାଣି ସ୍ୱାମୀଙ୍କ ପାଦରେ ସେବା କରିଥାନ୍ତି, ପୁଣି ଯୁବା ବୟସରୁ ସେବେ ସ୍ୱାମୀଙ୍କ ପାଦରେ, ଗୃହସ୍ଥକୁ ପ୍ରଭୁ ବୋଲି ମଣଇ ହୃଦୟରେ, ସକଳ ଜପତପ ଯେ ବିଧି ମତେ କରି, ଗୁରୁଜନ ଆଦିକୁ ଯେ ମନେ ଭୟ କରି, ସବୁ କଥାକୁ ଯେମାନେ ଠିକ ଠାକ ନୀତି ନିୟମରେ ନେବେ। ଖାଲି ସ୍ୱାମୀକି ମାନିଗଲେ ମୋ ବର, ବାକି ଆଉ ସବୁ ପର, ତ କେମିତି ହେଇଯିବ? ସମସ୍ତଙ୍କୁ ନେଇତେ ପଡିବ। ଖାଲି ମୋ ବର ଆଉ ବାକି ଯେଉଁମାନେ ତାକୁ ତିଆରି କରିଥିଲେ ସେମାନେ ପର, ସେମାନେ କେମିତି ପର ହେଇଯିବେ? ମୋର ସ୍ୱାମୀକୁ ବି ତ କିଏ ମଣିଷ କରି କାଖି କୋଳେଇକିରି ବଡ କରିକି ଆଣିଛି ନା, ତାଙ୍କୁ ବି ତ ସମ୍ମାନ କରତେ ପଡିବ। ତ ଯିଏ ନୀତି ନିୟମରେ ପତି ଜୀବିତ ଥିବା ସମୟରେ ତା ମା ଯେମିତି କହିବନି, ମୋ ପୁଅ ବାହା ହେଇ ସାରିବା ପରେ ବିଚରା ପୁଅଟା ବେଶୀ ଏଇନା କଷ୍ଟ ପାଉଛି, ମାର ହବ ନା ସ୍ତ୍ରୀର ହବ, ତାକୁ ସୁଯୋଗ ଦବା ଆମେ ସ୍ତ୍ରୀ ଲୋକ ହେଇକିରି ତା ମାତା ପିତା ବଞ୍ଚିଥିବା ସମୟରେ ଯେମିତି ସିଏ ତାର ସ୍ୱଧର୍ମ ପାଳନ କରୁ, ଦେଲେ ଯାଇକି ସିନା ଆମେ ପତିବ୍ରତା ହବା, ନୀତି ନିୟମ ଯଦି ଠିକରେ ପାଳନ କରିବା। ଆଉ ପତିଙ୍କ ମୃତ୍ୟୁ ପରେ ଯିଏ ନୀତି ନିୟମରେ ଦୃଢ ରୁହନ୍ତି, କୌଣସି ପରପୁରୁଷ ପ୍ରତି ନଜର ରଖନ୍ତିନି, କୌଣସି ପ୍ରକାର ଆଉ ଚରିତ୍ର ହାନି କରନ୍ତି ନାହିଁ, କୌଣସି ପ୍ରକାରେ ଏ ବିଚାର ଆଣନ୍ତି ନାହିଁ ଯେ ଜଣେ ପୁରୁଷ ଲୋକ ବିବାହ କରିପାରିବ, ସ୍ତ୍ରୀ ଲୋକ ବିବାହ କାହିଁକି କରିପାରିବନି? ନା ଭାଇ, ବିବାହ କର, ମନା କିଏ କଲା? ତମକୁ ସୁବିଧା ହଉଛି ବିବାହ କରିବାକୁ, ବିବାହ କର। ମୁଁ ବିବାହ କରିବିନି କିନ୍ତୁ ନିଜ ଚରିତ୍ରର ହାନି କରିବି, ସେଟା କେମିତି ହବ? ବିବାହ କରିନିଅ ଯଦି ତମକୁ ଭଲ ଲାଗୁଛି ଦ୍ୱିତୀୟ ବିବାହ। ପୁରୁଷ ଲୋକ ବି ବିବାହ କରୁଛନ୍ତି। ଆଗରୁ ଥିଲା ସ୍ତ୍ରୀ ଲୋକମାନଙ୍କ ବିବାହ ନାହିଁ, ଆଜିକାଲି ନୀତି ନିୟମରେ ସ୍ତ୍ରୀ ଲୋକ ବି ବିବାହ କରିପାରିବ, କିନ୍ତୁ ବିବାହ ନ କରି ଚରିତ୍ରକୁ ହାନି କର ନାହିଁ। ଯଦି ବିବାହ ନ କରି ଚରିତ୍ରର ହାନି ନ କଲ, ତାହେଲେ ତମକୁ ସାଧ୍ୱୀ କୁହାଯିବ। ଆଉ ଯେଉଁମାନେ ସତ୍ୟ ପାଳନ କରନ୍ତି, ସ୍ୱାମୀଙ୍କ ଯିବା ପରେ, ଯେମିତି ଆଗରୁ ସତୀଦାହ ପ୍ରଥା ଥିଲା, ସ୍ୱାମୀଙ୍କ ଯିବା ପରେ ଜୁଇରେ ହିଁ ନିଜକୁ ଆତ୍ମଦାହ କରିଦିଅନ୍ତି, ଆଜିକାଲି ଆଉ ସେ ପ୍ରକାର ପ୍ରଥା ନାହିଁ। ତେଣୁ ଆଜିକାଲି ଆମେ ଆଉ ମହାପୁରୁଷ କହିଛନ୍ତି ସତୀ ହବା ଅସମ୍ଭବ ହେଇପଡ଼ିବ ନା କାହିଁକି? ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ସାବିତ୍ରୀ ବ୍ରତ ଯେ ଘରେ ଘରେ ହେବ, ଜଣେକେ ସତୀ ନଥିବ। ସତୀ ନଥିବ ମାନେ ସମସ୍ତେ କଣ ପରପୁରୁଷରେ ପଡ଼ିଛନ୍ତି? କହିଲେ ନାଇଁ ନାଇଁ, ସତୀ ମାନେ ଆଉ ନିଜକୁ ଆତ୍ମଦାହ କରିପାରିବନି ଯେ ସ୍ୱାମୀ ଚାଲିଗଲା, ମୁଁ ଯାଉଛି ତା ସାଙ୍ଗରେ ଜୀବନ ଦେଇଦେବି, ଏ ପ୍ରକାର କଥା ଆଉ ହେଇପାରିବନି। ତେଣୁ ପତିବ୍ରତା ହେଇପାରିବ, ସାଧ୍ୱୀ ହେଇପାରିବ, ସତୀ ହବା ବର୍ତ୍ତମାନ ଯୁଗରେ ବହୁତ କଠିନ ବେପାର ଅଟେ। ପୁଣି ଆଜି ଗୃହସ୍ଥ ଆଶ୍ରମକୁ ପ୍ରଶ୍ନ, ଇଏ ସତୀ ପ୍ରଥା କଣ ଉଚିତ କି ଆମେ ସତୀ ହେଇଯିବା? ଜୟ ଜଗନ୍ନାଥ।